ଜିଲ୍ଲାର ରାଜଗାଙ୍ଗପୁର ବିଜୁ କଲ୍ୟାଣ ମଣ୍ଡପଠାରେ ମିଡ଼ିଆ କ୍ଲବ ତରଫରୁ ୭୩ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କ୍ଲବର ଉପଦେଷ୍ଟା ଆଇନଜୀବୀ ମୁରଲୀ ଦାସ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଭଳି ସ୍ୱାଧୀନତା ସଂଗ୍ରାମୀଙ୍କ ଜୟ ଜୟକାରରେ ସ୍ଥାନଟି ପ୍ରକମ୍ପିତ ହୋଇଥିଲା। କ୍ଲବର ସଭାପତି ପ୍ରଫୁଲ୍ଲ କୁମାର ସାହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦେଶର ଗଣତନ୍ତ୍ର ପାଇଁ ସେମାନଙ୍କ ଯେଉଁ ଅବଦାନ ରହିଛି ତାହାକୁ ନେଇ ସେ ଆଲୋକପାତ କରିଥିଲେ। ମିଡ଼ିଆ କ୍ଲବର କାର୍ଯ୍ୟକାରୀ ସଭାପତି ରମେଶ କେଶରୀ, ସମ୍ପାଦକ ଗିରିଜା ପ୍ରସାଦ ସାମଲ, ଉପଦେଷ୍ଟା ଦଶରଥ ପୋଡ଼, ସୁଭାଷ ବେହେରା, ମନୋଜ ଗୌଡ଼, ଜିତେନ୍ଦ୍ର କୁମାର ଦାସ, ଦୀପ୍ତି ଲୁହା ତଥା କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।